ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କ ସହ ଆମେ ଦେଖାହେଲୁ, ଯେବେ ସେ ଜଗା ସହ ଭାବର ଆଦାନ ପ୍ରଦାନ କରୁଥିଲେ। ଆମେ ଚିନ୍ତା କଲୁ ତାଙ୍କୁ ନିଜ ଚେତନାରେ ବୁଡ଼ି ରହିବାକୁ ଦେବା ଉଚିତ। ହେଲେ ଆମ ମନକୁ ପ୍ରଶ୍ନ ଆସିଲା, କ'ଣ ଆଜି ବି ବଡ଼ ଠାକୁରଙ୍କୁ ଲୋକେ ଅନୁଭବ କରିପାରୁଛନ୍ତି? କାହିଁକି କେଜାଣି ଲାଗିଲା ଆମ ପ୍ରଶ୍ନର ଉତ୍ତର କେବଳ ଏହିଠାରୁ ହିଁ ମିଳିପାରିବ। ସେଇଥିପାଇଁ ତ ଏଭଳି ଜଣେ ଭକ୍ତଙ୍କ ଅନୁଭୂତି ଜାଣିବାକୁ ଆମେ ଚାହିଁଲୁ। ଜଗାକୁ ଆଜି ବି ଅନୁଭବ କରୁଛନ୍ତି ଏହି ଭକ୍ତ। ଶୁଣନ୍ତୁ କେଉଁ ରୂପରେ ଦେଖିଛନ୍ତି କାଳିଆ ସାଆନ୍ତକୁ।
ଜଗନ୍ନାଥଙ୍କୁ କ'ଣ ମାଗିଲେ ଆପଣ?
କହିଲି ପରା, କୋଟି ଜନତାଙ୍କର ଉପକାର କର ଆଉ ମୋ ଜୀବନ ଯାଉ ଶରୀର ଚଳୁଥାଉ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଏଠିକି ଆସୁଛନ୍ତି, ଜଗାକୁ ଦର୍ଶନ କରୁଛନ୍ତି?
ହଁ, ମୁଁ ତାଙ୍କ କରୁଣାରୁ ଆସେ ସବୁବେଳେ ପ୍ରାୟ, ଆଉ ତାଙ୍କୁ ଦର୍ଶନ କରିକି ଯାଏ ତାଙ୍କ ଦୟାରୁ।
ଜଗନ୍ନାଥଙ୍କୁ ନେଇକି ଆପଣଙ୍କର କିଛି ଅନୁଭୂତି ଅଛି, କହିବେ?
ମୋର ଅନୁଭୂତି ସବୁଥିରେ ଅଛି, ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ସିଏ ମୋତେ ଭରସା। ଯେହେତୁ ମୁଁ ଦିନେ ଗୋଟେ ଘର ଅରଣ୍ୟ ମଧ୍ୟରେ ମଧ୍ୟ ମୋତେ ସିଏ ଭରସା। ଯେହେତୁ ମୁଁ ଯାଇଥିଲି ଗୋଟେ ଜାଗାକୁ, ସେ ଜାଗାରେ କେହି ନଥିଲେ, ଗୋଟେ ବର୍ଷ ମାନେ ଗାଡ଼ି ଅଟକେଇ ଦେଲା। ଫୁଲବାଣୀ ଯାଇଥିଲି, ସେଇଠି ଗାଡ଼ି ଅଟକେଇ ଦେଲା। ମୁଁ ଯେମିତି ରହିଲି ସେଠି ଗାଡ଼ି, ମୁଁ କହିଲି ଆଗକୁ ଟିକେ ନିଅ, ସେ ମନା କଲା। ମନା କରିବାରୁ ମୁଁ ସେଇଠି ମାନେ ବିଚିତ୍ର ହେଇକି ଠିଆ ହେଇଛି, କିଛି ବାଟ ଜାଣିନି, କିଛି ନାହିଁ, କ'ଣ କରିବି ନା ଗୋଟେ ଲୋକଟେ କିଏ ସେ ଆସିଲା ଲଣ୍ଠନ ଧରିକି ଦୂରରୁ, ଘର ଅରଣ୍ୟ ମଧ୍ୟରେ। ମୁଁ ଆଚମ୍ବିତ ହେଇ ଠିଆ ହେଇଛି। ମା, ତମେ କୁଆଡ଼େ ଯିବ ମତେ ପଚାରିଲା। ମୁଁ କହିଲି, ପ୍ରଭୁ ମା, ମୁଁ ବାପା, ମୁଁ ଆସିଛି ଏଇ ନୂଆ ଜାଗାକୁ, ମୁଁ ଜାଣିନି କିଛି, ମୁଁ ପ୍ରଥମ ଥର କରିକି ଆସିଛି, ଯେହେତୁ ମୋ ଚାକିରିର ପ୍ରଥମ ସ୍ଥାନ ପାଇଁ ଆସିଛି। ସେ ଲୋକଟି ମୋ ହାତ ଧରି ଧରି ନେଇଗଲା, ମାନେ ନିରାକାର 2ଟା ଦିନ, ମାନେ ରାତି 2ଟା ସେ ଲୋକଟି ଆସି କୁଆଡ଼ୁ ମୋତେ ନେଇ ମୋ ଅନୁଷ୍ଠାନରେ ମୋତେ ନେଇ ଛାଡ଼ିଦେଲା। ଏଇଟା ବିଚିତ୍ର କଥା। ସେଇ ଭରସା, ସେଇ ନର ରୂପ ନାରାୟଣ ରୂପରେ ଆସିଥିଲେ ବୋଲି ମୁଁ ଏତିକି ତାଙ୍କ ଚରଣ ତଳେ ଶରଣ ପଡ଼ୁଛି ବାର ବାର। ଏହା ହିଁ ମୋର ଅନୁଭୂତି, ଅନୁଭୂତିର କଥା ଏହା।